ମାଟ୍ରିକରେ ଫେଲ୍ ହେଲା ପୁଅ, ହେଲେ ଧୁମଧାମରେ ସେଲିବ୍ରେସନ କଲେ ପରିବାର ଲୋକେ। ମିଠା ବାଣ୍ଟିଲେ, କେକ୍ ବି କାଟିଲେ। ଏହା ଶୁଣିବା ପରେ ଆପଣଙ୍କୁ ଟିକେ ଖଟକା ଲାଗିପାରେ। ପୁଣି ଭାବୁଥିବେ, ସାଧାରଣତଃ କେହି ପରୀକ୍ଷାରେ ଭଲ ନମ୍ବର ରଖି କୃତକାର୍ଯ୍ୟ ହେଲେ ପରିବାର ଲୋକେ ମିଠା ବାଣ୍ଟିବା ସହ ସେଲିବ୍ରେସନ କରିଥାନ୍ତି, କିନ୍ତୁ ଫେଲ୍ ହେଲେ ସେଲିବ୍ରେସନ କିଏ କରେ? ହେଲେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି କର୍ଣ୍ଣାଟକରେ। ସାଧାରଣତଃ କୌଣସି ପିଲା ପରୀକ୍ଷାରେ କମ୍ ନମ୍ବର ରଖନ୍ତୁ ବା ଫେଲ୍ ହୁଅନ୍ତୁ, ଘର ଲୋକେ ଧୁମ୍ ଗାଳିଗୁଲଜ କରିଥାନ୍ତି। ଅଧିକାଂଶ ପିଲା ଭୟରେ ନିଜ ଜୀବନ ହାରିବାକୁ ବି ପଛାନ୍ତି ନାହିଁ। ହେଲେ କର୍ଣ୍ଣାଟକରେ ଜଣେ ପିଲା ଫେଲ୍ ହେବା ପରେ ତାଙ୍କ ପରିବାର ଲୋକେ ଏକ ନିଆରା ଉପାୟ ଆପଣେଇଛନ୍ତି। କର୍ଣ୍ଣାଟକର ବାଗଲକୋଟ ସ୍ଥିତ ବସବେଶ୍ୱର ଇଂଲିଶ ମିଡିୟମ ସ୍କୁଲର ଛାତ୍ର ଅଭିଷେକ ଚୋଲାଚାଗୁଡ଼ା। ସେ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ। ନିକଟରେ ମ୍ୟାଟ୍ରିକ ରେଜଲ୍ଟ ବାହାରିଛି। ଏଥିରେ ଅଭିଷେକ ମୋଟ ମାର୍କ 600ରୁ ମାତ୍ର 200 ମାର୍କ ରଖିଛନ୍ତି। ଏମିତିକି ସେ ଛଅଟା ବିଷୟରେ ଫେଲ୍ ମଧ୍ୟ ହୋଇଛନ୍ତି। ଅଭିଷେକ ଫେଲ୍ ହୋଇଥିବା ଜାଣିବା ପରେ ତାଙ୍କ ସାଙ୍ଗମାନେ ଉପହାସ କରିବାକୁ ଲାଗିଲେ। କିନ୍ତୁ ଅଭିଷେକଙ୍କ ବାପା ମା ପୁଅ ପରୀକ୍ଷାରେ ଫେଲ୍ ହୋଇଥିବା ନେଇ ମନ ଦୁଃଖ କଲେ ନାହିଁ। ତାଙ୍କୁ ଗାଳି ଦେବା କିମ୍ବା ଲଜ୍ଜା ଦେବା ବଦଳରେ ସେମାନେ ଅଭିଷେକଙ୍କ ମନୋବଳ ବୃଦ୍ଧି ପାଇଁ ଧୁମଧାମରେ ଏକ ସେଲିବ୍ରେସନ କଲେ। ମିଠା ବାଣ୍ଟିଲେ, କେକ୍ ବି କାଟିଲେ। ଆଉ ଅଭିଷେକଙ୍କ ବାପା ମା ଗୋଟିଏ କଥା କହିଥିଲେ, ତୁମେ ପରୀକ୍ଷାରେ ବିଫଳ ହୋଇଛ, କିନ୍ତୁ ଜୀବନରେ ନୁହେଁ। ତୁମେ ସର୍ବଦା ପୁନର୍ବାର ଚେଷ୍ଟା କରି ପରବର୍ତ୍ତୀ ଥର ସଫଳ ହୋଇପାରିବ। ଏହି ପଦେ କଥା ଅଭିଷେକଙ୍କୁ ଖୁବ୍ ପ୍ରଭାବିତ କରିଛି। ଆଉ କହିଛନ୍ତି ଅଭିଷେକ, ଯଦିଓ ମୁଁ ଫେଲ୍ ହୋଇଛି, ମୋ ପରିବାର ମୋତେ ଉତ୍ସାହିତ କରିଛନ୍ତି। ମୁଁ ପୁଣି ପରୀକ୍ଷା ଦେବି ଆଉ ପାସ୍ ବି କରିବି, ଜୀବନରେ ସଫଳ ହେବି। ବ୍ୟୁରୋ ରିପୋର୍ଟ, ଆର୍ନିକା ନ୍ୟୁଜ୍।